ତତେ ମୁଁ ଏଇଆ ଶିଖେଇଛି, ଏଇ ସଂସ୍କାର ଦେଇଛି। ମା ମରିଯାଇଛି ତ। ତୋ ମା ଆସିଛି ଲୋ, ଯା, ତୋ ମା ସହିତ ତୁ ପଳେଇ ଯା।
କିଏ କିଏ ମାମା? ଇଏ ଯଦି ମାମା କୋଉଠି ରାତି ଦିନ କୋଉ ମା କନ୍ତା ପିଲାକୁ ଏତେ ଅସୁବିଧା ଛାଡ଼ି ଯାଇପାରେ?
ଆଲୋ, ପରିସ୍ଥିତି ସେତେବେଳେ ସେଇଆ ଥିଲା।
ପରିସ୍ଥିତି ପିଲାକୁ ମାରିଲେ ଅଲଗା କରିପାରେ ନା।
ଏଇ, ତୋତେ ଭଲରେ କହୁଛି, ତୋ ମା ସହିତ ପଳେଇ ଯା, ପଳେଇ ଯା, ପଳେଇ ଯା, ତୁ ପଳେଇ ଯା।
ପାଗଳ ହେଇଗଲୁଣି? ଆରେ, କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଆଲୋ, ତୁ କାହିଁକି ବୁଝୁନୁ ମୋ ଦୁଃଖ? ଇଏ ପର ଛୁଆଟା ପାଇଁ 10 ବର୍ଷ ହେଇଗଲା ଲୋ, ଶାନ୍ତିରେ ଗଣ୍ଡେ ଖାଇପାରୁନି କି ଶୋଇପାରୁନି। ସ୍କୁଲକୁ ନେ, ରୋଷେଇ କରି ଖାଇବାକୁ ଦେ, ଦେହ ଖରାପ ହେଲେ ମେଡିକାଲ ନେ। କାହିଁକି ଲୋ ପର ଛୁଆଟା ପାଇଁ ମୁଁ ଏତେ କରିବି? ତା ମା ଆସିଛି, ତା ରକ୍ତ ଆସିଛି, ସେ ତା ରକ୍ତ ସହିତ ଏଠୁ ଚାଲିଯାଉ। ଏ ମ୍ୟାଡମ, ନେଇଯାଅ ତମ ଝିଅକୁ, ନେଇ ଏଠୁ ପଳେଇ ଯାଅ।
ମୁଁ ଯିବିନି ବାପା। ମୁଁ ଜାଣେ ଏସବୁ ଯାହା କହୁଛୁ ତୋ ମନର କଥା ନୁହଁ, ଏଇ ସ୍ତ୍ରୀ ଲୋକର ପାଇଁ କହୁଛୁ ନା? ଏଇଟା ଗୋଟେ ଡାହାଣୀ।
ତୁ ଏ ପ୍ରକାର କଥାବାର୍ତ୍ତା କରୁଛୁ? ମା ଡାହାଣୀ।
ମାର ବାପା, ଆହୁରି ମାର, ମନ ଇଚ୍ଛା ମାର, ହେଲେ ମତେ ତାରୁ ଅଲଗା କରିଦେନା। ମୁଁ ସତ କହୁଛି, ଏକୁଟିଆ ସ୍କୁଲ ଯିବି।
ମାମା ଲୋ।
ଏକୁଟିଆ ଟ୍ୟୁସନ ଯିବି। ମୁଁ ତୋତେ ରାନ୍ଧିକି ଖାଇବାକୁ ଦେବି, ତୋତେ ଜମା ହଇରାଣ କରିବିନି।
କଣ ଚାହୁଁଛୁ ଲୋ ତୁ? ହା? ରମେଶ ପ୍ରଧାନ ଯେମିତି ବିଷ ପିଇ ନଣ୍ଡା ସାଆନ୍ତଙ୍କ ପାଖରେ ଶୋଇ ଯାଇଥିଲା, ସେମିତି ତୋ ବାପା ବିଷ ପିଇ ନଣ୍ଡା ସାଆନ୍ତଙ୍କ ପାଖରେ ଶୋଇଯିବ।
ଏ ବାପା, ମୁଁ ତୋତେ ପାଠ ପଢିଲା ବେଳେ ମାରୁଥିଲି ବୋଲି ତୁ ରାଗ ସୁଝେଇ ଦେଲୁ ନା? ମୁଁ ତ ତୋତେ ମିଶି ମିଶିକା ମାରୁଥିଲି, ତୁ ସତରେ ରାଗ ସୁଝେଇ ଦେଲୁ?
ଏ ମ୍ୟାଡମ, ଠିଆ ହେଇ କଣ ତାମସା ଦେଖୁଛ? ତମ ଝିଅକୁ ନେଇ ଏଠୁ ପଳେଇ ଯାଅ, ଯାଅ।
ଚାଲ ମାମା, ଆମ ସାଙ୍ଗରେ ମା।
ମନେ ରଖ ସୁରିଆ, ପାଠ ସବୁ ଘୋଷି ଦବୁ। ଯଦି କେବେ କେଉଁଠି ଦେଖା ହୁଏ, ମୁଁ ପଚାରିବି, ହାତୀକୁ ଇଂଲିଶରେ କଣ କୁହନ୍ତି?
ଏଲିଫେଣ୍ଟ।
ଘୋଡ଼ାକୁ?
ହର୍ସ।
Johnny Johnny.
Yes papa.
Eating sugar.
No papa.
Telling lie.
No papa.
Open your mouth.
ମୁଁ ଯିବିନି ବାପା, ମୁଁ ଯିବିନି।
ଲୋ ଲୋ, ମୋ ମାମାକୁ ସେ ନେଇଯାଉଛି ଲୋ।
ତୁ ତାକୁ ବାରମ୍ବାର ଏ ଘରୁ ବିଦା କରିଦେଲୁ, ତୁ ତାକୁ କେମିତି ମାରୁଥିଲୁ ରେ?
କଣ କରିଥାନ୍ତି ଲୋ? 10 ବର୍ଷ ପରେ ମାଟା ତା ଛୁଆଟା ପାଇଁ ଡହଳ ବିକଳ ହଉଛି ଲୋ। ତା ରକ୍ତ ଉପରେ ମୋର କି ଅଧିକାର ଅଛି? ଯାଉ ମୋ ମାମା, ଏ, ମାମା!
ତୋତେ ମାନିଗଲି ରେ ସୁରିଆ, ଏ ବୟସରେ ତୁ ଏମିତି ଅଭିନୟ କରୁଛୁ। ତୋତେ ସମସ୍ତେ କହନ୍ତି ତୁ ଷ୍ଟାର, ହେଲେ ମୁଁ କହୁଛି।